ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଏହିପରି କରିବା ଉଚିତ। ଦୁଃଖକୁ ଡିଲିଟ୍, ଖୁସିକୁ ସେଭ୍, ସମ୍ପର୍କକୁ ରିଚାର୍ଜ, ଶତ୍ରୁକୁ ଇରେଜ୍, ସତକୁ ବ୍ରଡକାଷ୍ଟ, ମିଛକୁ ସୁଇଚ୍ ଅଫ୍, ପ୍ରେମକୁ ଇନକମିଂ, ଘୃଣାକୁ ଆଉଟଗୋଇଂ, ହସକୁ ସେଣ୍ଡ, ଲୁହକୁ ଇନବକ୍ସ, କ୍ରୋଧକୁ ହୋଲ୍ଡ, ସାହାଯ୍ୟକୁ ଓକେ। ଏହାପରେ ଦେଖିବେ ଜୀବନର ରିଙ୍ଗଟୋନ୍ କେତେ ମଧୁର ବାଜୁଛି। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ ବନ୍ଧୁଗଣ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଏ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜା ପାଠ କଲେ ତାହା ପାପ ହିଁ ହୋଇଥାଏ। ସାରା ପୃଥିବୀରେ ଏଭଳି କୌଣସି ମଣିଷ ନାହାନ୍ତି ଯାହାଙ୍କର କୌଣସି ସମସ୍ୟା ନାହିଁ, ଏବଂ ପୃଥିବୀରେ ଏଭଳି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନଥିବ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତ୍ୟାନ୍ତ ଆବଶ୍ୟକ। ଜୀବନରେ ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ, ଯାହା ଘଟୁଛି ତାକୁ ଗ୍ରହଣ କରନ୍ତୁ, ଆଉ ଯାହା ଘଟିବାର ଅଛି ତା ଉପରେ ଭରସା ରଖନ୍ତୁ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୃତ୍ୟୁ ଏମିତି ଜଣେ କୁଣିଆ, କାହା ଦୁଆରକୁ ଆସିଲେ ତାକୁ ଫେରେଇ ଦେବାର କ୍ଷମତା ଏ ଦୁନିଆରେ କୌଣସି ଲୋକର ନାହିଁ। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଗୋଟିଏ କୃଷ୍ଣଙ୍କ ପରି, ଯିଏ ଯୁଦ୍ଧରେ ଲଢ଼ିଲେ ନାହିଁ ହେଲେ ବନ୍ଧୁଙ୍କୁ ଜିତେଇ ଦେଲେ। ଆଉ ଜଣେ କର୍ଣ୍ଣଙ୍କ ପରି, ଯିଏ ହାରିଗଲେ ପଛେ କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ବନ୍ଧୁକୁ ଛାଡ଼ିଲେ ନାହିଁ। ଲଙ୍କାପୁରରେ ରାମ ରାମ କହିଲେ ବିଭୀଷଣ ଭଳି ତଡ଼ା ଖାଇବାକୁ ପଡ଼ିଥାଏ। ଠିକ୍ ସେହିପରି ମିଛ ଦୁନିଆରେ ସତ ପଥରେ ରହିଲେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବିଭୀଷଣ ସିନା ଲଙ୍କାପୁରରୁ ତଡ଼ା ଖାଇଲେ, ହେଲେ ରାମଚନ୍ଦ୍ରଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ଠିକ୍ ସେହିପରି ଆମେ ମଧ୍ୟ ସତ ପଥରେ ରହିଲେ ଭଗବାନଙ୍କ ଶରଣାପନ୍ନ ହୋଇପାରିବା।
ଆଜି ପାଇଁ ଏତିକି ବନ୍ଧୁଗଣ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।